ରାଜଧାନୀ ରାଜରାସ୍ତାରେ ହାଇ ପ୍ରୋଫାଇଲ୍ ଡ୍ରାମା। ବ୍ରେକଅପ୍ ପରେ ବିଗ୍ ଶୋ। ସାନିଟାଇଜର ପିଇ ସୁଇସାଇଡ୍ ଆଟେମ୍ପ୍ଟ। ଅଚେତ ଅବସ୍ଥାରେ ମେଡିକାଲରେ ଭର୍ତ୍ତି କଲେ ପୁରୁଷ ବନ୍ଧୁ। ସୋମବାର ଅପରାହ୍ନ 3ଟା 30 ମିନିଟ୍। ଚଳଚଞ୍ଚଳ ଥିଲା ରାଜଧାନୀ, ସ୍ୱାଭାବିକ ଥିଲା ଯାତାୟାତ। ହଠାତ୍ ବରମୁଣ୍ଡା ଭରତପୁର ରାସ୍ତାର ଜଗନ୍ନାଥ ବିହାର ନିକଟରେ ଅଟକିଗଲେ ଦୁଇ ଯୁବକ ଯୁବତୀ। ଏହି ଫଟୋ କହୁଛି ସେହି ସମୟର ପ୍ରେମ ପ୍ରତାରଣାର ସତ। ଫଟୋ ନମ୍ବର 1, ହଠାତ୍ ଅଟକିଗଲେ ପ୍ରେମୀ ଯୁଗଳ। ସ୍କୁଟି ଉପରେ ଯୁବତୀ ଏବଂ ଯୁବତୀଙ୍କଠାରୁ କିଛି ଛଡ଼ାଇବାକୁ ଜୋର କରି ଉଦ୍ୟମ କରୁଛନ୍ତି ଯୁବକ। ଫଟୋ ନମ୍ବର 2, ଯୁବତୀ ଜଣକ ସାନିଟାଇଜର ପିଇ ଦେବାରୁ ବ୍ୟସ୍ତ ବିବ୍ରତ ଯୁବକ ପଛରୁ ଭିଡ଼ି ଧରି ଯୁବତୀଙ୍କୁ ଅଟକାଇବାକୁ କରୁଛନ୍ତି ଜୋରଦାର ଉଦ୍ୟମ। ଫଟୋ ନମ୍ବର 3, ଏକ ଉଚ୍ଚ ସ୍ଥାନକୁ ଚାଲିଯାଇ ତଳକୁ ଡେଇଁବାକୁ ଯୁବତୀ ଉଦ୍ୟମ କରୁଥିବା ବେଳେ ତାଙ୍କୁ ଯୁବକ ଅଟକାଇବାକୁ ଚେଷ୍ଟା କରିଥିଲେ। ପରେ ଯୁବତୀ ଜଣକ ଚେତାଶୂନ୍ୟ ହୋଇପଡ଼ୁଛନ୍ତି। ରାସ୍ତା ଉପରେ ଏଭଳି ନାଟକ ଦେଖି ଅଟକି ଯାଇଥିଲେ ଲୋକେ। ହାଇ ଭୋଲ୍ଟେଜ୍ ଡ୍ରାମା ଆଗରେ ଜମିଥିଲା ରାଜଧାନିଆଙ୍କ ଭିଡ଼। ଏଭଳି ଦୌଡ଼ାଦୌଡ଼ି, ଟଣାଓଟରା ଏବଂ ଆତ୍ମହତ୍ୟାର ଡ୍ରାମା ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ ଜନତା। ଏହା ଭିତରେ ଯୁବକଙ୍କର ଜଣେ ବନ୍ଧୁ ଏବଂ କିଛି ସ୍ଥାନୀୟ ଲୋକଙ୍କ ସହାୟତାରେ ଯୁବତୀଙ୍କୁ ମେଡିକାଲ ନେବାକୁ ଉଦ୍ୟମ ବେଳେ ଚେତାକୁ ଫେରିଥିଲେ ଆକ୍ସନ ନାୟିକା। କିଛିଦିନ ତଳେ ବିଧାନସଭାରେ ସାନିଟାଇଜର ପିଇ ଆତ୍ମହତ୍ୟା ଡ୍ରାମା କରିଥିଲେ ବିଜେପି ବିଧାୟକ ସୁବାସ ପାଣିଗ୍ରାହୀ। ଜଣେ ଜନପ୍ରତିନିଧିଙ୍କୁ ଜନତା ଅନୁକରଣ କରିଥାନ୍ତି। ବିଜେପି ବିଧାୟକଙ୍କ ଏଭଳି ଡ୍ରାମା ଜନତାଙ୍କ ଉପରେ ପ୍ରଭାବ ପକାଇଥାଇପାରେ ବୋଲି ଚର୍ଚ୍ଚା ହେଉଛି। Bureau report, Nandighosh TV.